ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ନଜର ପକାଇବା ଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁରୁଣା ଗାଡ଼ି ରିନ୍ୟୁଆଲ ହେବ ମହଙ୍ଗା। 15 ବର୍ଷରୁ ଅଧିକ ପୁରୁଣା ଯାନବାହନ ପାଇଁ ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ତେବେ ଆସନ୍ତା ଅକ୍ଟୋବରରୁ ଲାଗୁ ହେବ ଏହି ନିୟମ। ନିକଟରେ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ଏ ସମ୍ବନ୍ଧରେ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। କାର୍ ଆରସି ରିନ୍ୟୁଆଲ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 5000 ଟଙ୍କା। ବାଇକ୍ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ବସ୍ ଏବଂ ଟ୍ରକ୍ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି। 15 ବର୍ଷ ପୁରୁଣା ବସ୍, ଟ୍ରକ୍ ପାଇଁ ଫିଟନେସ୍ ରିନ୍ୟୁଆଲ ଚାର୍ଜ 12,500 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଇମ୍ପୋର୍ଟେଡ୍ ଯାନବାହନ ପାଇଁ ରେଜିଷ୍ଟ୍ରେସନ ଫିସ୍ 5000 ଟଙ୍କା ଏବଂ ରିନ୍ୟୁଆଲ ଫିସ୍ ରହିଛି 40,000 ଟଙ୍କା। କମର୍ସିଆଲ ମୋଟରସାଇକେଲ ନୂଆ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଏବଂ ସାର୍ଟିଫିକେଟ୍ ରିନ୍ୟୁଆଲ ପାଇଁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତିନିଚକିଆ ଯାନର ନୂଆ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 1000 ଟଙ୍କା ଏବଂ ରିନ୍ୟୁଆଲ ପାଇଁ 3500 ଟଙ୍କା ଖର୍ଚ୍ଚ ହେବ। ଟ୍ୟାକ୍ସି କିମ୍ବା କ୍ୟାବ୍ ମାମଲାରେ ନୂଆ ଫିଟନେସ୍ ସାର୍ଟିଫିକେଟ୍ ପାଇଁ 1000 ଟଙ୍କା ଏବଂ ସାର୍ଟିଫିକେଟ୍ ରିନ୍ୟୁଆଲ ପାଇଁ 7000 ଟଙ୍କା ଧାର୍ଯ୍ୟ ହୋଇଛି। ମିଡିୟମ ଗୁଡ୍ସ ବା ପ୍ୟାସେଞ୍ଜର ଗାଡ଼ି ପାଇଁ ନୂଆ ଫିଟନେସ୍ ସାର୍ଟିଫିକେଟ୍ ପିଛା 1300 ଏବଂ ସାର୍ଟିଫିକେଟ୍ର ରିନ୍ୟୁଆଲ ପାଇଁ 10,000 ଦେୟ ଦେବାକୁ ପଡ଼ିବ। ସେହିପରି ବସ୍ କିମ୍ବା ଟ୍ରକ୍ ନୂଆ ଫିଟନେସ୍ ସାର୍ଟିଫିକେଟ୍ ପିଛା 1500 ଏବଂ ରିନ୍ୟୁଆଲ ପାଇଁ 12,500 ଟଙ୍କା ଖର୍ଚ୍ଚ ହେବ। ଆସନ୍ତା ଏକ ବର୍ଷ ଭିତରେ ଜାତୀୟ ରାଜପଥରୁ ହଟିବ ସବୁ ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜା ସ୍ଥାନରେ ଜିପିଏସ୍ ଟ୍ରାକର ଦ୍ୱାରା ଗାଡ଼ିକୁ ଟ୍ରାକ୍ କରାଯିବ। ଯେତିକି ସମୟ ପାଇଁ ଓ ଯେତିକି ବାଟ ହାଇୱେରେ ଯିବେ, ସେତିକି ପାଇଁ ଟୋଲ୍ ଫି ଦେବେ। ଯାହାକୁ ନେଇ ସଂସଦରେ ଏଭଳି ଘୋଷଣା କରିଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଲୋକସଭାରେ ଗୁରୁବାର ଦିନ ବିଏସ୍ପି ସାଂସଦ କୁଆଁର ଦାନିଶ ଅଲ୍ଲୀ ମ୍ୟୁନିସିପାଲିଟି ସୀମା ଭିତରେ ଟୋଲ୍ ପ୍ଲାଜା କଥା ସଂସଦରେ ଉଠାଇଥିଲେ। ଏହାର ପ୍ରତ୍ୟୁତ୍ତରରେ ଗଡ଼କରୀ ଆସନ୍ତା ଏକ ବର୍ଷ ମଧ୍ୟରେ ରାଜପଥରୁ ସବୁ ଟୋଲ୍ ପ୍ଲାଜା ହଟାଇବାକୁ ଯୋଜନା କରୁଛନ୍ତି। ଟେକ୍ନୋଲୋଜି ସାହାଯ୍ୟ ନେଇ ସବୁ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ସରକାରଙ୍କ ଯୋଜନା ମୁତାବକ ଜାତୀୟ ରାଜପଥରେ ଜିପିଏସ୍ ଟ୍ରାକର ଲଗାଯିବ, ଯାହାଦ୍ୱାରା ଜିପିଏସ୍ ରାଜପଥରେ ଚାଲୁଥିବା ଗାଡ଼ିର ଫଟୋ ନେଇପାରିବ। ଅର୍ଥାତ୍ ରାଜପଥରେ ଯେତିକି ବାଟ ଗାଡ଼ି ଯିବ, ସେତିକି ବାଟ ପାଇଁ ଟୋଲ୍ ପୈଠ ଦେବାକୁ ପଡ଼ିବ। ପଶ୍ଚିମବଙ୍ଗରେ ଆରମ୍ଭ ହେଲା ପୋଷ୍ଟାଲ ଭୋଟ। 27 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ଭୋଟ ଥିବାବେଳେ ପୋଷ୍ଟାଲ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଝରିଗ୍ରାମର 80 ବର୍ଷୀୟା ବୃଦ୍ଧା ବାସନ୍ତୀ ପ୍ରଥମ ଭୋଟ ଦେଇଛନ୍ତି। ବାସନ୍ତୀଙ୍କ ସମେତ ଅନ୍ୟ 6 ଜଣ ବୃଦ୍ଧା ମଧ୍ୟ ବାଲାଟରେ ଭୋଟ ଦେଇଛନ୍ତି। ନିର୍ବାଚନ ଆୟୋଗଙ୍କ ଏକ ଟିମ୍ ଓ ସିଆର୍ପିଏଫ୍ ଦଳ ସେମାନଙ୍କ ଘରେ ପହଞ୍ଚି ଭୋଟ ଗ୍ରହଣ କରିଥିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 9 ଦିନ ବାକି ଥିବାବେଳେ ଜୋର ଧରିଛି ପ୍ରଚାର ରାଜନୀତି। ବିଜେପିର ବହୁ ହାଇ ଭୋଲ୍ଟେଜ ନେତାଙ୍କ ବିପକ୍ଷରେ ଏକାକୀ ମଇଦାନରେ ଲଢୁଛନ୍ତି ମମତା। ଗୁରୁବାର ପଶ୍ଚିମବଙ୍ଗ ଗସ୍ତ କରି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନିର୍ବାଚନ ପାଇଁ ବୁଧବାର ପଶ୍ଚିମବଙ୍ଗରେ ଇସ୍ତାହାର ଜାରି କରିଛି ତୃଣମୂଳ କଂଗ୍ରେସ। ଧୀରେ ଧୀରେ ଆରମ୍ଭ ହେଲାଣି ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ସମେତ ଗୁଜରାଟ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ରହିଛି। ତେଣୁ ଗୁଜରାଟର ଚାରୋଟି ସହରରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଅହମ୍ମଦାବାଦ, ବଦୋଦରା, ସୁରତ ଓ ରାଜକୋଟରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶର ଭୋପାଳ ଓ ଇନ୍ଦୋରରେ ମଧ୍ୟ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ସେହିଭଳି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଲକଡାଉନ ଜାରି ହୋଇଥିବା ବେଳେ ପଞ୍ଜାବ ଓ ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଲୋକେ କରୋନା କଟକଣାକୁ ମାନୁନଥିବାରୁ କେତେକ ସହରରେ ଲକଡାଉନ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ରାଜଧାନୀ ଦିଲ୍ଲୀରେ ବି ସଂକ୍ରମଣ ଉପରମୁହାଁ ରହିଛି। ସେପଟେ କରୋନାକୁ ଦୃଷ୍ଟିରେ ରଖି ପଞ୍ଜାବରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛନ୍ତି ସରକାର। ଭାରତରେ ତିଆରି ହେଉଛି ବିଶ୍ୱର ସର୍ବବୃହତ୍ ତାଲା। ଉତ୍ତରପ୍ରଦେଶର ଅଲିଗଡ଼ରେ ରହୁଥିବା ଜଣେ ବୃଦ୍ଧ ଦମ୍ପତି ସେମାନଙ୍କ ଛୋଟ ତାଲା ବ୍ୟବସାୟକୁ କିଛି ନୂଆ ପରିଚୟ ଦେବା ପାଇଁ ଏହି ତାଲା ତିଆରି କରୁଛନ୍ତି। ଏଥିପାଇଁ ସେ ତିଆରି କରୁଛନ୍ତି ଏକ ବଡ଼ ତାଲା, ଯାହାର ଓଜନ ପ୍ରାୟ 300 କିଲୋଗ୍ରାମରୁ ଅଧିକ, ଯାହାକୁ ଏବେ ବିଶ୍ୱର ସବୁଠୁ ବଡ଼ ତାଲା ବୋଲି କୁହାଯାଉଛି। ଏହି 300 କିଲୋଗ୍ରାମ ବିଶିଷ୍ଟ ତାଲା ତିଆରିରେ ତାଙ୍କୁ ତାଙ୍କ ପରିବାର ସଦସ୍ୟ ମଧ୍ୟ ସାହାଯ୍ୟ କରୁଛନ୍ତି। ତାଲାଟିର ଲମ୍ବ 6 ଫୁଟ 2 ଇଞ୍ଚ। ଏହି ତାଲାରେ ପ୍ରାୟ 60 କିଲୋ ପିତ୍ତଳର ବ୍ୟବହାର ହୋଇଛି। ତେବେ ଏହାକୁ ତିଆରି କରିବା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତାଙ୍କ ପାଖରେ ଅର୍ଥ ଅଭାବରୁ କିଛି ଲୋକ ତାଙ୍କୁ ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି ବୋଲି ତାଲା ବ୍ୟବସାୟୀ ଜୟପ୍ରକାଶ କହିଛନ୍ତି। ଏହା ଏକ 10 ଲିଭର ତାଲା। ଏହାର ଏକ ଚାବି ମଧ୍ୟ ରହିବ। ଏହାପରେ ସେ ଆଉ ଏକ ତାଲା ତିଆରି କରିବାକୁ ମଧ୍ୟ ଯୋଜନା ରଖିଛନ୍ତି ବୋଲି କହିଛନ୍ତି।
ୟୁରୋପର 20ଟି ଦେଶରେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଉପରେ ଲାଗିଲା ସାମୟିକ ବ୍ୟାନ୍। କାରଣ ଅନେକ ବ୍ୟକ୍ତି ଟିକା ନେବା ପରେ ସେମାନଙ୍କ ମସ୍ତିଷ୍କରେ ବ୍ଲଡ୍ କ୍ଲଟ୍ ସମସ୍ୟା ଉପୁଜିଥିଲା। ଅନେକ ବିଶେଷଜ୍ଞ କମିଟି ଏନେଇ ରିପୋର୍ଟ ମଧ୍ୟ ଦେଇଥିଲେ। ତେବେ ଭ୍ୟାକ୍ସିନ୍ର ବ୍ୟବହାର ବନ୍ଦ ନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ର ଡୋଜ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କ ମଧ୍ୟରୁ 13 ଜଣଙ୍କଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥିଲା। ଏହି ବ୍ୟକ୍ତିଙ୍କ ବୟସ 20ରୁ 50 ବର୍ଷ ମଧ୍ୟରେ ହେବ। ସେହିଭଳି ଟିକା ନେବା ପରେ ଯେଉଁ 7 ଜଣଙ୍କ ମୃତ୍ୟୁ ହୋଇଛି, ସମସ୍ତେ ବ୍ଲଡ୍ କ୍ଲଟିଂ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ୟୁକେରେ ଏବେ ସୁଦ୍ଧା 1 କୋଟି ଲୋକଙ୍କୁ ଟିକା ଦିଆଯାଇଛି, କିନ୍ତୁ କାହା ପାଖରେ ବଡ଼ ଧରଣର ବ୍ଲଡ୍ କ୍ଲଟିଂ ସମସ୍ୟା ଦେଖିବାକୁ ମିଳିନାହିଁ। କିନ୍ତୁ ୟୁରୋପର ଜଣେ ନର୍ସ ଟିକା ନେବା ପରେ ଏହି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହୋଇଥିଲା। ପରେ ତାଙ୍କ ସହଯୋଗୀଙ୍କ ଫୁସ୍ଫୁସ୍ ସମସ୍ୟା ଉପୁଜିଥିଲା। ଜର୍ମାନୀର କିଛି ବ୍ୟକ୍ତି ଟିକା ନେବା ପରେ ଗୁରୁତର ହୋଇଥିଲେ। ସେମାନେ ନିକଟରେ ଆଷ୍ଟ୍ରାଜେନେକାର ଭ୍ୟାକ୍ସିନ୍ ନେଇଥିଲେ। ଆମେରିକାର ଜଣେ ବିଶେଷଜ୍ଞ ରବର୍ଟ ବ୍ରଡସ୍କାଇ କହିଛନ୍ତି ଯେ ଯେଉଁମାନେ ଟିକା ନେବା ପରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନେ ପୂର୍ବରୁ କୌଣସି ନା କୌଣସି ରୋଗରେ ପୀଡ଼ିତ ଥିଲେ। ଏବେ ବି ଭ୍ୟାକ୍ସିନ୍ ଦ୍ୱାରା ବ୍ଲଡ୍ କ୍ଲଟ୍ ସମସ୍ୟା ହେଉଥିବା ନେଇ କୌଣସି ସ୍ପଷ୍ଟ ପ୍ରମାଣ ମିଳିପାରିନାହିଁ। ଏହାକୁ ଅତି ପାଖରୁ ନିରୀକ୍ଷଣ କରିବାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ଥମିନାହିଁ କ୍ରିକେଟର ଯୁବରାଜ ସିଂଙ୍କ ଜଲୱା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ଯୁବରାଜ ରାୟପୁରରେ ଚାଲିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜରେ ଦମଦାର ବ୍ୟାଟିଂ କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ବୁଧବାର ୱେଷ୍ଟଇଣ୍ଡିଜ୍ ଲିଜେଣ୍ଡସରେ ବିପକ୍ଷରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳିଛନ୍ତି। ପୂର୍ବରୁ ଦକ୍ଷିଣ ଆଫ୍ରିକା ଲିଜେଣ୍ଡସ୍ ବିପକ୍ଷରେ 4 ବଲ୍ରେ 4 ଛକା ମାରିଥିବା ଯୁବରାଜ କାଲି ମଧ୍ୟ ସମାନ ଢଙ୍ଗରେ ବ୍ୟାଟିଂ କରିଥିଲେ। ଭାରତୀୟ ଲିଜେଣ୍ଡସର 19ତମ ଓଭରରେ ଯୁବରାଜଙ୍କୁ ବୋଲିଂ କରିବାକୁ ଆସିଥିଲେ ସ୍ପିନର ମହେନ୍ଦ୍ର ନାଗାମଟ୍ଟା। ଯୁବରାଜ ପ୍ରଥମ 5 ବଲ୍ରେ 4 ଛକା ମାରି 2007 ଟି20 ବିଶ୍ୱକପ୍ କଥା ସମସ୍ତଙ୍କୁ ମନେ ପକାଇ ଦେଇଥିଲେ। ଗତକାଲି ସେ ଗୋଟିଏ ଓଭରରେ ମାରିଥିବା 4ଟି ଛକାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖୁବ୍ ଶୀଘ୍ର ସିନେମା ଘରେ ରିଲିଜ୍ ହେବାକୁ ଯାଉଛି ବଲିଉଡ୍ ଫିଲ୍ମ ଚେହରେ। ଫିଲ୍ମର ଟ୍ରେଲର ଆଜି ରିଲିଜ୍ ହୋଇଛି। ନିକଟରେ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଥିଲା, ଯେଉଁଥିରେ ମହାନାୟକ ଅମିତାଭ ବଚ୍ଚନ ଓ ଇମ୍ରାନ ହାସମି ନଜର ଆସିଥିଲେ। କିନ୍ତୁ ଫିଲ୍ମରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ରିୟା ଏହି ମୁଭିରେ ଅଛନ୍ତି କି ନାହିଁ। ଆଜି ମୁଭିର ଟ୍ରେଲର ରିଲିଜ୍ ହୋଇଛି, ଯେଉଁଥିରେ ରିୟାଙ୍କ ଝଲକ ନଜର ଆସିଛି। ଟ୍ରେଲରରେ ଅମିତାଭ ବଚ୍ଚନ, ଇମ୍ରାନ ହାସମିଙ୍କ ମଧ୍ୟରେ ଓକିଲ ଓ ଅଭିଯୁକ୍ତ ଭଳି ଡାଇଲଗ ବାଜି ଦେଖିବାକୁ ମିଳିଛି। ଟ୍ରେଲରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରୁମି ଜାଫ୍ରିଙ୍କ ଲିଖିତ ଓ ନିର୍ଦ୍ଦେଶିତ ଏହି ଫିଲ୍ମ ଏକ ମର୍ଡର ମିଷ୍ଟ୍ରି। କିଛି ସିନ୍ରେ କ୍ରିଷ୍ଟାଲ ଡିସୁଜା ମଧ୍ୟ ନଜର ଆସିଛନ୍ତି। କ୍ରିଷ୍ଟାଲଙ୍କ ଏହା ଡେବ୍ୟୁ ଫିଲ୍ମ। ଫିଲ୍ମରେ ତମାମ ମୁଖ୍ୟ କଳାକାରଙ୍କ ଟ୍ରେଲର ପରେ ଶେଷ ଆଡ଼କୁ ରିୟାଙ୍କ ଏକ ଝଲକ ଦେଖିବାକୁ ମିଳିଛି। ଏହାପରେ ସ୍ପଷ୍ଟ ହୋଇଛି ଯେ ଫିଲ୍ମରେ ରିୟାଙ୍କ ଚରିତ୍ର ହଟାଯାଇ ନାହିଁ। ରିଲିଜ୍ ହେବାକୁ ଯାଉଛି ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ବାୟୋପିକ୍ ଫିଲ୍ମ ସାଇନା। ମାର୍ଚ୍ଚ 26ରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଥିବା ମେକର୍ସମାନେ ଘୋଷଣା କରିଛନ୍ତି। ଫିଲ୍ମରେ ଅଭିନେତ୍ରୀ ପରିଣୀତି ଚୋପ୍ରା ମୁଖ୍ୟ ଭୂମିକାରେ ନଜର ଆସିବେ। ପରିଣୀତି ଚୋପ୍ରା ଫିଲ୍ମ ସହ ଜଡ଼ିତ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଅବିକଳ ସାଇନାଙ୍କ ଭଳି ଦେଖାଯାଉଛନ୍ତି। ପରିଣୀତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ କଲାଜ ଫଟୋକୁ ସେୟାର କରିଛନ୍ତି, ଯେଉଁଥିରେ ସେ ଅବିକଳ ସାଇନାଙ୍କ ପରି ଦେଖାଯାଉଛନ୍ତି। ପରିଣୀତିଙ୍କ ଏହି ଫଟୋକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରୁଛନ୍ତି। ଏହା ବ୍ୟତୀତ ପରେଶ ରାୱଲ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହା ଫିଲ୍ମ ନିର୍ମାତା ଭୂଷଣ କୁମାରଙ୍କ ଦ୍ୱିତୀୟ ଫିଲ୍ମ ହେବାକୁ ଯାଉଛି। ଅକ୍ଷୟ କୁମାର ନିଜର ଆଗାମୀ ଫିଲ୍ମ ରାମ ସେତୁର ସୁଟିଂ ପାଇଁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅକ୍ଷୟଙ୍କ ସହ ଫିଲ୍ମର ଦୁଇ ଅଭିନେତ୍ରୀ ଜ୍ୟାକଲିନ୍ ଓ ନୁସରତ ମଧ୍ୟ ପହଞ୍ଚିଛନ୍ତି। ଫିଲ୍ମ ମୁହୂର୍ତ୍ତ ସହ ଅକ୍ଷୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ସାକ୍ଷାତ କରିବେ। ଟ୍ରଷ୍ଟର ସଦସ୍ୟ ତଥା ଅଯୋଧ୍ୟା ରାଜା ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ରଙ୍କ ବାସଭବନରେ ଏହି ସାକ୍ଷାତକାର ହେବ। ଅକ୍ଷୟ କୁମାର ରାମ ସେତୁ ରାମ ଜନ୍ମଭୂମି ପରିସରରେ ରାମଲଲାଙ୍କ ସମ୍ମୁଖରେ ରାମ ସେତୁର ଫିଲ୍ମ ମୁହୂର୍ତ୍ତ କରିବେ। ଏହା ସହ ସେ ରାମଲଲାଙ୍କ ଦର୍ଶନ ଓ ପୂଜା ବି କରିବେ। ଫିଲ୍ମ ରାମ ସେତୁର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ଶର୍ମା। ଫିଲ୍ମଟି 2022 ଦୀପାବଳିରେ ରିଲିଜ୍ ହେବ। ଟପ୍ 10 ନ୍ୟାସନାଲକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।